ରାୟଗଡ଼ା ମହିଳା ମହାବିଦ୍ୟାଳୟର ପଛପାର୍ଶ୍ୱ ଅଞ୍ଚଳରେ ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। କେହି ଅଜଣା ବ୍ୟକ୍ତି ଜଣେ ନବଜାତ ଶିଶୁକୁ ପ୍ଲାଷ୍ଟିକ୍ କଭରରେ ପ୍ୟାକ୍ କରି ରାସ୍ତା ପାଶେ ଫିଙ୍କି ଦେଇଥିବା ଅଭିଯୋଗ ମିଳିଛି। ଶିଶୁଟି ଜନ୍ମ ସମୟରେ ଜୀବିତ ଥିଲା କି ନୁହେଁ ତାହା ସ୍ପଷ୍ଟ ହୋଇନଥିବା ବେଳେ ଘଟଣାସ୍ଥଳରେ ମିଳିଥିବା ଦେହ ଜୀବନହୀନ ଅବସ୍ଥାରେ ଥିଲା। ସ୍ଥାନୀୟ ଲୋକମାନଙ୍କ କହିବା ଅନୁସାରେ ରାସ୍ତା ପାଶେ ପଡ଼ିଥିବା ପ୍ଲାଷ୍ଟିକ୍ କଭରକୁ କିଛି ଆବାରା କୁକୁର ଟାଣିବା ସମୟରେ ଘଟଣାଟି ସମ୍ମୁଖରେ ଆସିଥିଲା। ଏହାପରେ ସ୍ଥାନୀୟ ଲୋକେ ସତ୍ୱରେ ରାୟଗଡ଼ା ପୋଲିସକୁ ସୂଚନା ଦେଇଥିଲେ। ସୂଚନା ପାଇ ରାୟଗଡ଼ା ପୋଲିସ ଘଟଣାସ୍ଥଳକୁ ପହଞ୍ଚି ନବଜାତ ଶିଶୁର ମୃତଦେହକୁ ଉଦ୍ଧାର କରିଛି। ପୋଲିସ ଏହି ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଥିବା ସହ ଦୋଷୀଙ୍କୁ ଚିହ୍ନଟ କରିବା ପାଇଁ ଚେଷ୍ଟା ଚାଲିଛି। ଏପରି ଅମାନବୀୟ ଘଟଣା ନେଇ ସ୍ଥାନୀୟ ଅଞ୍ଚଳରେ ଭାରି ଆକ୍ରୋଶ ପ୍ରକାଶ ପାଇଛି। ଲୋକମାନେ ଦୋଷୀଙ୍କ ବିରୁଦ୍ଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ମୁଁ ରାୟଗଡ଼ା ବାସିନ୍ଦା। ଆଜି 4ଟା ଅଧେ ସମୟରେ ଆମେ ଖେଳ ଖେଳୁଥିଲୁ ଏଠି କ୍ରିକେଟ୍, ଏଇ ଉମେଶ କଲେଜ ବ୍ୟାକ୍ ସାଇଡ଼୍ ସେ ଗ୍ରାଉଣ୍ଡରେ। ସେ ସମୟରେ କ'ଣ ହେଇଛି, ଆମେ ହଠାତ୍ ଆମର ଏଇଠି ମାରିଥାଉଛୁ ବଲ୍, ତ ଏପଟେ ଆସିଲା ବେଳକୁ 5ଟା ଅଧରେ ଆମେ ଯେତେବେଳେ ଖେଳ କମ୍ପ୍ଲିଟ୍ ହେଇଛି, ତା ଲାଷ୍ଟ ବଲ୍ ମାରିଲା ସମୟରେ ଏଇଠି ଆସି ଆମ ଟିମମେଟ୍ ପିଲାମାନେ ଦେଖିଲେ ଯେ ଏଇଠି କିଏ ଗୋଟେ ଛୁଆ ଗୋଟେ ପଲିଥିନ୍ ଜରି ମାଧ୍ୟମରେ ପକାଇ ଦେଇଛନ୍ତି। ତ ସେଇଟା ଆମେ ଦେଖିକି ସାଧାରଣତଃ ଆମର ଯେତେ ଆମ ସାହିର ଯେତେ ଅଞ୍ଚଳ ଲୋକମାନେ ଅଛନ୍ତି, ସବୁ ଏକଜୁଟ କରି ଆମେ ଆ ଉପରେ ପୋଲିସକୁ ଇନଫର୍ମ କରିଛୁ। ସାଧାରଣତଃ କେଉଁ ଲୋକ ଆଣି ପକେଇଲେ ଆମେ ସେଇଟା ଜାଣିପାରିଲୁ, କାରଣ ଆମେ ପରେ ଜାଣିବାକୁ ପାଇଲୁ ଯେ କିଏ ଏଇଠି ପକେଇକି ଯାଇଛି। କାରଣ ସେ ସମୟ ମଧ୍ୟ ଆମେ ଖେଳ ଉପରେ ବିଜି ଥିଲୁ। ଆଉ ଯେତେବେଳେ ଆମ ବଲ୍ ଏପଟେ ଆସିଲା, ତ ଆମେ ସେ ବଲ୍ ନେବା ଆସିବା ସମୟରେ ଦେଖିବାକୁ ପାଇଲୁ ଯେ ଏଇଠି ଗୋଟେ ପିଲା କି ପଡ଼ିଛି। ତାପରେ ଆମେ ପୋଲିସରେ ଇନଫର୍ମ କରିଥିଲୁ। ସେତିକି ଆମର ଏ ସହରବାସୀ ଆମେ ବି ଭାବୁଛୁ ଯେ କିଏ ଗୋଟେ ପିଲା ପକେଇଛି, ତା ପାଇଁ ଗୋଟେ ସ୍ୱତନ୍ତ୍ର ଇନଭେଷ୍ଟିଗେସନ୍ ହଉ, ଆଉ କିଏ ପକେଇଛି, ତା କିଏ ଦୋଷୀ ଅଛନ୍ତି ତାକୁ ଗୋଟେ ତା ଦଣ୍ଡ ବିଧାନ କରୁ। ସେତିକି କଲେ ଆମେ ବି ମଧ୍ୟ ଖୁସି ହେବୁ। ଆମ ଅଞ୍ଚଳବାସୀ ଯଦି ସେମାନେ ପିଲାକୁ ପୋଷିବାର କୌଣସି କ୍ଷମତା ନାହିଁ, ତାହେଲେ ଆମକୁ ହେଲେ ଦେଇଥାନ୍ତେ, ଆମେ ପୋଷିଥାନ୍ତୁ। କାହିଁକି ଏପରି ଗୋଟେ ଦୁଃସାହସ କାମ କରୁଛନ୍ତି, ଏଇଟା ଜାଣିକି ଆମ ଅଞ୍ଚଳବାସୀ ବହୁତ ଦୁଃଖିତ ଅନୁଭବ କରୁଛୁ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାନସ କୌଶଲଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।